ରାଗିଗଲେ ଭାରତ ସରକାର, ନେଲେ ବଡ଼ ପଦକ୍ଷେପ। ଭାରତୀୟଙ୍କ ମୃତ୍ୟୁ ଦେଖି ସେପଟେ ସହି ପାରିଲାନି ଇରାନ। ତିନି ଜଣ ଭାରତୀୟଙ୍କୁ ମାରି ଟ୍ରମ୍ପ କହିଲେ, ଆଉ ମାରିବିନି। ଜାଣି ଶୁଣି ଆମେରିକା ଭାରତୀୟଙ୍କୁ କରୁଛି ମିସାଇଲ ମାଡ଼। ଭାରତୀୟ ନାବିକମାନେ ଜାହାଜ ଧରି ହର୍ମୁଜ ବାଟ ଦେଇ ଧୀରେ ଧୀରେ ଆସୁଥିଲେ। ହେଲେ ହଠାତ୍ ସମୁଦ୍ର ଭିତରେ ଆମେରିକା କରିଲା ମିସାଇଲ ମାଡ଼। ଛିନ୍ନ ଭିନ୍ନ ହୋଇଗଲା ଜାହାଜ। ଦୁଇ ଜଣ ଭାରତୀୟଙ୍କର ଜୀବନ ଚାଲିଗଲା, ଜଣେ କୁଆଡ଼େ ନିଖୋଜ ହୋଇଗଲେ। ସହି ପାରିଲେନି ଭାରତ ସରକାର। ଭାରତର ରାଗ ଦେଖି ସେପଟେ ଟ୍ରମ୍ପ କହୁଛନ୍ତି, ମୁଁ ଆଉ କରିବିନି ଆକ୍ରମଣ। ଏମିତି ଆଗରୁ ମଧ୍ୟ ଟ୍ରମ୍ପ ଭାରତୀୟମାନଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି। ଆଉ ଇରାନ ମଧ୍ୟ ଏବେ ଟ୍ରମ୍ପକୁ ଜବାବ ଦେବାକୁ ପୁରା ପ୍ରସ୍ତୁତ ହେଉଥିବା ବେଳେ ଏପଟେ ଭାରତ ନେଇଛି ବଡ଼ ପଦକ୍ଷେପ, ଯାହାକୁ ନେଇ ଚିନ୍ତାରେ ଅଛି ଆମେରିକା। ଏଥର ଆଉ ଛାଡ଼ିବନି ଭାରତ।
وای، داره میسوزه، خیلی نزدیکه.
ହଁ ଆଜ୍ଞା, ମଧ୍ୟପ୍ରାଚ୍ୟରେ ଲାଗି ରହିଛି ମିସାଇଲ ମାଡ଼। ଇରାନ ହାରୁନି କି ଆମେରିକା ମାନୁନି, ଚାଲିଛି ସେମିତି ଯୁଦ୍ଧ। ଆଉ ଏହାରି ଭିତରେ ମରିଯାଉଛନ୍ତି ଅନେକ ଭାରତୀୟ। ଓମାନ ଉପକୂଳରେ ହର୍ମୁଜ ଷ୍ଟ୍ରେଟ୍ ନିକଟରେ ବାଣିଜ୍ୟିକ ଜାହାଜ ଏମଟି ସେଟେବଲ ଉପରେ ହୋଇଥିବା ଆକ୍ରମଣରେ ମୁଖ୍ୟ ଇଞ୍ଜିନିୟରଙ୍କ ସମେତ ତିନି ଜଣ ନିଖୋଜ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଛି। ଏହା ଦାବି କରାଯାଇଛି ଯେ ଆମେରିକା ନୌସେନା ବାହିନୀ ପାଖରେ ଜାହାଜରେ ଥିବା କ୍ରୁ ସଦସ୍ୟଙ୍କ ଜାତୀୟତା ବିଷୟରେ 101% ସୂଚନା ଥିବା ସତ୍ତ୍ୱେ ସେମାନେ ଭାରତୀୟମାନଙ୍କୁ ଏମିତି ଆକ୍ରମଣ କରିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ ବାଣିଜ୍ୟିକ ଜାହାଜରେ ମୋଟ 24 ଜଣ ଭାରତୀୟ କ୍ରୁ ସଦସ୍ୟ ଥିଲେ। ଏମାନଙ୍କ ମଧ୍ୟରୁ 21 ଜଣ ନାବିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହେଲେ ତିନି ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ରହିଛି, ଯାହାପରେ ଭାରତ ସହିପାରିନି ଏହି ଘଟଣାକୁ। ଭାରତ ସରକାର ଏହି ଘଟଣା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଆମେରିକା ଦୂତାବାସର ଚାର୍ଜ ଡି ଆଫେୟାର୍ସ ଜେନସନ ମିକ୍ସଙ୍କୁ ସମନ କରିଛି ଏବଂ ଆକ୍ରମଣ ପ୍ରତି ଗମ୍ଭୀର ଆପତ୍ତି ପଞ୍ଜୀକରଣ କରିବା ପାଇଁ ଏକ ଆନୁଷ୍ଠାନିକ ଡେମାର୍ଚ ଦାଖଲ କରିଛି। ଯାହା ପରେ ପରେ ଆଜି ଦେଖିବାକୁ ମିଳିଛି, ଟ୍ରମ୍ପ ଆସି ସାମ୍ନାରେ କହିଛନ୍ତି, ଆଉ ମୁଁ ଆକ୍ରମଣ କରିବିନି। ହେଲେ ଏହା ଭିତରେ ଅନେକ ଭାରତୀୟଙ୍କ ହର୍ମୁଜ ବାଟରେ ଜୀବନ ଚାଲିଗଲାଣି। ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ